ଦେଇଗଲା ଦୁଃଖ। ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଆହାର ଯୋଗାଇବାକୁ ଯାଇଥିବା ମଣିଷଟି ଆଉ ଫେରିଲା ନାହିଁ। ଲଘୁଚାପ ବର୍ଷା ହେବାରୁ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଥିଲା। ବନ୍ୟା ପାଣିରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ତଳିଆ ଅଞ୍ଚଳରେ ପାଣି ପଶିଯିବା ପରେ ଉଚ୍ଚ ସ୍ଥାନକୁ ଅନେକ ପଳାଇ ଯାଇଥିବା ବେଳେ ଆଉ କିଏ ନିଜ ପରିବାର ପ୍ରତିପୋଷଣ ପାଇଁ ରାହା ଖୋଜୁଛି। ଏହି ସମୟରେ କରତବସା ଗାଁର ଶ୍ୟାମସୁନ୍ଦର ସିଂ ମାଛ ଧରିବାକୁ ଯାଇଥିବା ବେଳେ ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଆଉ ଯେତେ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ସନ୍ଧାନ ପାଇନଥିଲେ ପରିବାର ଲୋକେ। ଶେଷରେ ଅଗ୍ନିଶମ ସହାୟତାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଶ୍ୟାମସୁନ୍ଦର ଚାଲିଯିବା ପରେ ତାଙ୍କ ପରିବାରର ମୁହଁରେ ଆହାର ଦେବା ପାଇଁ ଆଉ କେହି ନାହାନ୍ତି। ଛୋଟ ଛୋଟ ଝିଅଙ୍କୁ କିପରି ମଣିଷ କରିବେ ସେ ନେଇ ଚିନ୍ତାରେ ତାଙ୍କ ସ୍ତ୍ରୀ। ଏପରିକି ଶ୍ୟାମସୁନ୍ଦରଙ୍କ ଶୁଦ୍ଧିକ୍ରିୟା ପାଇଁ ପାଖରେ ନା ପଇସା ଅଛି। ତେଣୁ ସରକାରଙ୍କ ପକ୍ଷରୁ ଆର୍ଥିକ ରାଶି ଦାବି କରିଛନ୍ତି ମୃତ ଶ୍ୟାମସୁନ୍ଦରଙ୍କ ପରିବାର ଓ ପଡ଼ୋଶୀ।
ସ୍ୱାମୀ ଏ ଖଡ଼ା ପକାଇତେ ଯାଇଥିଲେ, ସେଠି ଭାସିଗଲେ। ନଈ ପାଣି ଆସିଲା, ସେ ପାଣିରେ ଭାସିଗଲେ। ହଁ, ଯେ ଭାସିଗଲେ ସେଠି ମାଡ଼ ପଡ଼ିଗଲେ।
ତାଙ୍କର ବର୍ତ୍ତମାନ ତାଙ୍କ ଚାରିଜଣ ରୁହନ୍ତି, ତାଙ୍କ ଦୁଇଟା ଛୋଟ ଛୋଟ ଝିଅ ଆଉ ତାଙ୍କ ଭାଇ ଭାଉଜ, ଚାରିଜଣ ରୁହନ୍ତି। ଆଉ ଭାଇ ତ ଯାଇଥିଲେ ଏମିତି ନଦୀ ଯାଇବା ମାଛ ଧରିବାକୁ, ସେତେବେଳକୁ ରବିବାର ଦିନ ପାଣି ଯେହେତୁ ବନ୍ୟା ହେଇଗଲାଣି, ଆଉ ବନ୍ୟାରେ ସେ ଭାସିଗଲେଣି। ଆଉ ଆମେ ଆସିଲା ବେଳକୁ ଦେଖିଲା ଯେ ସେ ଭାସି ଯାଇଛି। ଆଉ ଖୋଜାଖୋଜି କଲାବେଳକୁ ଶ୍ୟାମସୁନ୍ଦର ନଦୀରେ ଅଛନ୍ତି, ଡେଥ୍ ହେଇଯାଇଛନ୍ତି। ବର୍ତ୍ତମାନ ଆମକୁ ପିଲାମାନଙ୍କୁ ଯେହେତୁ ଦୁଇ ଜଣ ଅଛ, ତାଙ୍କ ପରିବାର ତ ଭାସିଗଲାଣି, ଇଏ ତାଙ୍କ ଇଏ ତ ଭାସି ମରିଗଲାଣି। ଆଉ ସରକାର ତରଫରୁ କିଛି ଆମକୁ କିଛି ସହାୟତା ମିଳିଯାଉ।
ଆଉ ଦେଖନ୍ତୁ, ଏଇଟା ହେଉଛି ବାରିପଦାରେ ଯାଉଛି, ୱାର୍ଡ଼ ନମ୍ବର 28, ବାଗଡିହା ଜାଗା, ଯେଉଁଠି ନାମ ହେଉଛି ଶ୍ୟାମସୁନ୍ଦର ସିଂ। ସେ ଯାଇଥିଲେ ଗତ ରବିବାର ଦିନ 4ଟା ବେଳେ ଯାଇଥିଲେ ମାଛ ଧରିବା ପାଇଁ ଏବଂ ମାଛ ଧରି ତାଙ୍କ ଗୋଡ଼ ଖସିଗଲା ଏବଂ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଏବଂ ସେ ଭାସିଗଲେ। ଆଉ ତାଙ୍କର ଘର ପରିବାରରେ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଦୁଇ ପିଲା, ଦୁଇ ଝିଅ ଅଛନ୍ତି। ତାଙ୍କ ପରିବାର ବର୍ତ୍ତମାନ ଅଚଳ, ସ୍ୱାମୀ ବିନା। ସ୍ୱାମୀ ତାଙ୍କର ମିସ୍ତ୍ରୀ କାମ କ'ଣ କରୁଥିଲେ, ତେଣୁ ସ୍ୱାମୀ ନାହିଁ ବର୍ତ୍ତମାନ, ତାଙ୍କୁ କେମିତି ଚଳିବେ? ତେଣୁ ସରକାର ଏ ବିଷୟରେ ଟିକେ ଧ୍ୟାନ ଦେଲେ, ତାଙ୍କୁ ସାହାଯ୍ୟ ଦେଲେ, ସାହାଯ୍ୟ କଲେ ସେମାନେ ଟିକେ ଉପକୃତ ହେବେ। ଆଉ
କିଛି ଦିନ ତଳେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ବନ୍ୟାରେ ମୃତ୍ୟୁବରଣ କରିଥିବା ପରିବାରକୁ ଆର୍ଥିକ ରାଶି ଘୋଷଣା କରିଥିଲେ। ସରକାରଙ୍କ କହିବା ଅନୁସାରେ ଯଦି ଜିଲ୍ଲା ପ୍ରଶାସନ ଅସହାୟ ପରିବାରକୁ ସାହାଯ୍ୟ ସହଯୋଗ କରେ, ଦୁର୍ଦ୍ଦଶାରେ ଜୀବନ କାଟୁଥିବା ଏହି ପରିବାର ବଞ୍ଚିବାର ନୂଆ ରାହା ପାଇପାରନ୍ତେ।
ଆମେ ଗୋଟେ ଖବର ପାଇଲୁ ଯେ 112ରୁ ଗୋଟେ ଆମର ଯେଉଁ ଅଛି 112 MDT call, ଆମେ ଖବର ପାଇଲୁ ଯେ ଗୋଟେ ଜାଗାରେ ଆମର ଗୋଟେ କେନାଲରେ ଲୋକଟେ ପଡ଼ି ରହିଛି। ଆମେ ସଙ୍ଗେ ସଙ୍ଗେ ଆମ ଟିମ୍, ରେସ୍କ୍ୟୁ ଟିମ୍ ଗଲେ, ଯାଇକି ସେ ଲୋକକୁ ଆପଣଙ୍କ ରେସ୍କ୍ୟୁ କରି ସେ ଲୋକଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରି ଆମେ କେନ୍ଦ୍ରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଏହି ଅସହାୟ ପରିବାରକୁ ସହଯୋଗ କରିବା ସହ ଶ୍ୟାମସୁନ୍ଦରଙ୍କ ଦୁଇ ଝିଅର ପାଠପଢ଼ା ଖର୍ଚ୍ଚ ଯଦି ସରକାର ବହନ କରନ୍ତେ, ହୁଏତ ଏହି ପରିବାର କିଛି ଦୁଃଖ ଲାଘବ ହୋଇପାରନ୍ତା। Bureau report, Swapna plus TV.